Hello everyone, welcome to SS Odia Tutorial. ଆଜି ଆମେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଦରଖାସ୍ତର। ପ୍ରଶ୍ନଟି ହେଉଛି ଯେ ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏହା ହେଉଛି ପ୍ରଶ୍ନ ରହିଛି। ତ ଉତ୍ତର କିପରି ଭାବରେ ଲେଖିବେ ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଦରଖାସ୍ତଟି ଲେଖୁଛନ୍ତି, ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କାହାକୁ ଲେଖୁଛନ୍ତି ନା ଜିଲ୍ଲାପାଳ ନିକଟକୁ ଲେଖୁଛନ୍ତି ଦରଖାସ୍ତ। ସେଥିପାଇଁ ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଏପରି ଭାବରେ ସମ୍ବୋଧନ ସୂଚକ ଲେଖିବେ। ତାପରେ ସ୍ଥାନ ଲେଖିବେ, କମା ଦେଇକି ସ୍ଥାନ ଲେଖିବେ। ଏଠାରେ ଦିଆଯାଇଛି ଜଗତସିଂହପୁର। ତାପରେ କ'ଣ ଲେଖିବେ ନା ମହୋଦୟ ଡଟ ଡଟ ସମୀପେଷୁ। ବିଷୟ ରହିଛି କ'ଣ ନା ମରୁଡ଼ିଗ୍ରସ୍ତ ଚାଷୀଙ୍କ ସହାୟତା ନିମନ୍ତେ। ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳ ଯେଉଁ ଏଠି ଦିଆଯାଇଛି ପ୍ରଶ୍ନରେ, ଏହା ହେଉଛି କ'ଣ ତୁମର ବିଷୟ, ମରୁଡ଼ିଗ୍ରସ୍ତ ଚାଷୀଙ୍କ ସହାୟତା ନିମିତ୍ତ। ତାପରେ ମହାଶୟ କମା ଦେବେ। ନିବେଦନର ଅଭିପ୍ରାୟ ଏହିକି ଯେ ବା ନିବେଦ୍ୟାଭିପ୍ରାୟ ଏହିକି ଯେ ଆମ୍ଭେ ପାକନପୁର ଗ୍ରାମର ଅଧିବାସୀଗଣ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ନିମ୍ନଲିଖିତ ଦାବିକୁ ଉପସ୍ଥାପନ କରୁଅଛୁ। ଏପରି ଭାବରେ ପ୍ରଥମେ ପାରାଗ୍ରାଫ କରିବେ। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଲେଖିବେ ଯେ ଆମ ଗ୍ରାମଟି ବ୍ଲକର ହେଉଛି ଏକ ମୁଖ୍ୟ ଗ୍ରାମ। ଏହା ଏକ ମରୁଡ଼ି ପ୍ରବଣ ପଥୁରିଆ ଅଞ୍ଚଳ ଅଟେ। ବର୍ଷର ସବୁ ସମୟରେ ଏହି ଅଞ୍ଚଳରେ ଜଳକଷ୍ଟଟି ଅନୁଭୂତ ହୋଇଥାଏ। ବିଶେଷତଃ ଏ ବର୍ଷ ମରୁଡ଼ି ଯୋଗୁଁ ଆମ ଅଞ୍ଚଳର ସମସ୍ତ ଚାଷୀଙ୍କର ନାନାବିଧ କ୍ଷୟକ୍ଷତି ମଧ୍ୟ ହୋଇଛି। ଜଣେ ଦୁଇ ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ବହୁ ଚାଷୀ ବାଧ୍ୟ ହୋଇ ଦାଦନ ଖଟିବାକୁ ଗାଁ ଛାଡ଼ି ବାହାରକୁ ଚାଲି ଯାଇଛନ୍ତି। ଏପରି ଏକ ପ୍ରାକୃତିକ ବିପତ୍ତିର ମୁକାବିଲା ନିମିତ୍ତ ଚାଷୀମାନଙ୍କୁ ସବସିଡ଼ିଯୁକ୍ତ ଲୋନ୍, ରବି ଚାଷ ନିମିତ୍ତ ବିହନ ସାର ଯୋଗାଇ ଦେଲେ ଆମ ଅଞ୍ଚଳର ସମସ୍ତ ଚାଷୀ ବହୁ ଭାବରେ ଉପକୃତ ହେବେ। ପରିଶେଷରେ ସେ ପାରାଗ୍ରାଫ କ'ଣ କରିବେ ନା ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ ପୂର୍ବକ ଆମ ଅଞ୍ଚଳର ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ। ତାପରେ ଡାହାଣ ପଟକୁ ଲେଖିବେ ଆପଣଙ୍କର ବିଶ୍ୱସ୍ତ ପାକନପୁର ଅଧିବାସୀ ବୃନ୍ଦ। ବାମ ପଟକୁ ଲେଖିବେ ସ୍ଥାନର ନାମ ଆଉ ତାରିଖ, ଯେଉଁଦିନ ଲେଖୁଛନ୍ତି ସେଇ ଦିନର ତାରିଖ ଲେଖିବେ। ପିଲାମାନେ, ଆପଣମାନେ ମନେ ରଖିବେ, ଏହିପରି ଭାବରେ ଯେତେବେଳେ ଦରଖାସ୍ତ ଗୁଡ଼ିକ ଲେଖୁଛନ୍ତି ସେ କ୍ଷେତ୍ରରେ ବେଶୀ ଲମ୍ବା କରିକି ଲେଖିବେନି, ଅଯଥା କଥା ଲେଖିବେ ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ କଥା ରହିଛି ସେତିକିକୁ ଲେଖିବେ ପାରାଗ୍ରାଫ କରି କରି, ଛୋଟ ଛୋଟ ପାରାଗ୍ରାଫ କରି, ଏପରି ଭାବରେ 3 ଗୋଟି ପାରାଗ୍ରାଫ ନହେଲେ 4 ଗୋଟି ପାରାଗ୍ରାଫ କରିକି ଲେଖିବେ। ଅଯଥା କଥା ଜମାରୁ ବି ଲେଖିବେ ନାହିଁ। ଏ ଥିଲା ଆଜିର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଦରଖାସ୍ତର। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମଧ୍ୟ ପିଲାମାନେ ଲାଇକ୍ କରିଦିଅନ୍ତୁ। Thank you.